ଭାଉଜ ମୋ ହାତ ଧରି ମୋତେ ତାଙ୍କ ରୁମକୁ ନେଇଗଲେ। ମୁଁ କିଛି ବୁଝିବା ପୂର୍ବରୁ ସେ ମୋତେ ରୁମର ଭିତରକୁ ନେଇ କବାଟ ବନ୍ଦ କରିଦେଲେ। ମୁଁ କ'ଣ କରୁଛି? ସେ କହିଲେ, ଆଜି ଘରେ କେହି ନାହାନ୍ତି। ତୁମେ ମୋତେ କହିଥିଲ ଯେ ଯେତେବେଳେ ତୁମେ ସୁଯୋଗ ପାଇବ, ତୁମେ ମୋତେ ସ୍ୱର୍ଗକୁ ନେଇଯିବ। ଭାଉଜ କହୁଛନ୍ତି, ଆଜି ଆମର ବହୁତ ଭଲ ସୁଯୋଗ ଅଛି, କାରଣ ଆଜି ଆମେ ଦୁହେଁ ଘରେ ଏକାକୀ ରହିଛୁ। ସେଇ ଭାଉଜ ତାଙ୍କ ଶରୀର ବିଭିନ୍ନ ଅଜବ ପ୍ରକାରର। ତାପରେ ଭାଇମାନେ, ଆପଣ କିପରି କରିବେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ମୋ ଭାଉଜ ମୁଁ ଏକତ୍ର ସ୍ୱର୍ଗ ସୃଷ୍ଟି କରୁଥିଲୁ। ମୋ ଘରେ ସମୁଦାୟ 4 ଜଣ ଲୋକ ଥିଲେ। ଆମ ଘରେ 4 ଜଣ ସଦସ୍ୟଙ୍କୁ ନେଇ ପରିବାର। ମୋ ସହିତ 5 ଜଣ ଲୋକ ଥିଲେ, ଯିଏ ମୋ ଭାଉଜ ରୂପରେ ବହୁତ ସୁନ୍ଦର। ସେ ବହୁତ ସୁନ୍ଦରୀ ସ୍ତ୍ରୀ ଥିଲେ। କେଶ ତାଙ୍କର କୁଞ୍ଚୁକୁଞ୍ଚିଆ ଥିଲା। ଯେତେବେଳେ ସେ ହସେ, ତାଙ୍କ ସାମ୍ନାରେ ଥିବା ବ୍ୟକ୍ତି ତାଙ୍କୁ ଦେଖି ପାଗଳ ହୋଇଯାଆନ୍ତି। ମୁଁ ଭାଉଜ ସହିତ କଥା ହେଉଥିଲି। ମୁଁ ହସିବାକୁ ଲାଗିଲି। ସେ ବହୁତ ଥଟ୍ଟା କରୁଥିଲେ, କାରଣ ସେ ମୋ ଭାଉଜ ନା। ତାଙ୍କ ସହିତ ଥଟ୍ଟା କରିବା ମୋର ନୀତିଦିନିଆ ଅଭ୍ୟାସ। ସେ ମଧ୍ୟ ମୋ ସହିତ ବହୁତ ମଜା କରନ୍ତି, ମୋର ବହୁତ ଯତ୍ନ ନିଅନ୍ତି। ଦିନେ ଆମେ ଦୁହେଁ ଘରେ ଆଉ କେହି ନଥିଲେ। ଆମେ ଦୁହେଁ ଚଟାଣରେ ବିତରଣ କରୁଥିଲୁ। ମୁଁ ଗାଧୋଇବା ପରେ ବାଥରୁମରୁ ବାହାରି ଆସିଲି। ମୁଁ ରୁମ୍ ଭିତରକୁ ଯିବା ମାତ୍ରେ ମୋର ପାଦ ଖସିଗଲା। ମୁଁ ତଳେ ପଡ଼ିଗଲି। ହଠାତ୍ ତାଙ୍କର ମଧ୍ୟ ପାଦ ଖସିଗଲା। ଆମେ ଦୁହେଁ ପରସ୍ପର ଉପରେ ପଡ଼ିଗଲୁ। ଆମେ ଦୁହେଁ ତଳେ ପଡ଼ି ପରସ୍ପରର ଆଖିରେ ଚାହିଁଲୁ। ଏହାପରେ ଆମେ ଦୁହେଁ ଅଲଗା ହୋଇ ମୁଁ ମୋ ରୁମକୁ ଗଲି। ମୁଁ ଯାଇ ମପିଂ କରିବା ଏବଂ ମାନିବାକୁ ଲାଗିଲି। ମୁଁ ଦେଖିଲି ଭାଉଜ ଧୀରେ ଧୀରେ ହସୁଛନ୍ତି। ମୁଁ ମଧ୍ୟ ଭିତରୁ ବହୁତ ମଜା ଅନୁଭବ କରୁଥିଲି। ଏହାପରେ ମୁଁ ମୋ ଭାଉଜଙ୍କୁ କିଛି କହିଲି ନାହିଁ। ସେ ମଧ୍ୟ ମୋତେ କିଛି କହିଲେ ନାହିଁ। ମୁଁ ଭାବୁଥିଲି ଯେ ସେ ଏସବୁ ପସନ୍ଦ କରିବେ କି ନାହିଁ, କିନ୍ତୁ ସେ ହସୁଛନ୍ତି। ମୋତେ ଲାଗିଲା ସେ ମଧ୍ୟ ଏସବୁକୁ ପସନ୍ଦ କରନ୍ତି। ମୁଁ ମୋ ରୁମରେ ବସିଥିଲି। ତାପରେ କିଛି ସମୟ ପରେ ଭାଉଜ ମୋ ରୁମକୁ ଆସି କହିଲେ, ଭାଉଜ, ମୁଁ କିଛି କହିଲ କି? ଭାଉଜ କହିଲେ, ନାଇଁ, ମୁଁ ଏହାକୁ ଅନୁଭବ କରିନାହିଁ। ବର୍ତ୍ତମାନ ମୋତେ କୁହ, ତୁମେ ଏହାକୁ କୌଣସି ସ୍ଥାନରେ ମାଡ଼ ହୋଇନାହିଁ ତ? ଭାଉଜ କହିଲେ, ଅଧିକ ନୁହେଁ, କିନ୍ତୁ ହାଲକା। ରୁମରେ ଉଚ୍ଚତା ଅଛି ତ ସେଥିପାଇଁ। ମୁଁ ଦେଖିଲି ଭାଉଜଙ୍କ ହାତରେ ଦାଗ ଅଛି। ମୁଁ କହିଲି, ଭାଉଜ, ମୁଁ ତା ଉପରେ ଔଷଧ ଲଗାଇଦେବି? ଭାଉଜ କହିଲେ ଲଜ୍ଜାଜନକ ଭାବରେ, ମୁଁ ନିଜେ ଔଷଧ ଲଗାଇଦେବି। ତାପରେ ଆମେ ଦୁହେଁ ପରସ୍ପରର ଆଖିରେ ଦେଖିବା ଆରମ୍ଭ କଲୁ। ମୁଁ ଭାଉଜଙ୍କର ଆଖିକୁ ଚାହିଁଲି। ଲାଗିଲା ଯେମିତି ସେ ମୋତେ କିଛି କହିବାକୁ ଚେଷ୍ଟା କରୁଛନ୍ତି। ମୁଁ ମଧ୍ୟ ଚେଷ୍ଟା କରୁଥିଲି। ତାପରେ ଆମର ଉଭୟ ସ୍ୱପ୍ନ ଭାଙ୍ଗିଗଲା। ଭାଉଜ କହିଲେ, ନିଜ ରୁମରୁ ବାହାରି ଆସ, ରାତ୍ରି ଭୋଜନ କରିବା। ମୋ ଭାଉଜ ଭିତରେ କ'ଣ କରୁଛନ୍ତି, ସେ ତାଙ୍କଠାରୁ କ'ଣ ଚାହୁଁଛନ୍ତି, ସେ ବିଷୟରେ ମୁଁ ସବୁକିଛି ଜାଣିଥିଲି। କିନ୍ତୁ ଆମ ମଧ୍ୟରେ ଏକ ସମ୍ପର୍କ ଥିଲା। ମୁଁ ସମ୍ପର୍କର ସୀମା ଅତିକ୍ରମ କରିବାକୁ ଚାହୁଁନଥିଲି। ଭାଇ ମଧ୍ୟ ବାହାରକୁ ଯାଇଥିଲେ ପ୍ରାୟ 2 ମାସ ହେବ। ସେଥିପାଇଁ ଭାଉଜ ସବୁକିଛି ପାଇଁ ଅଧିକ ଧୈର୍ଯ୍ୟ ରହିବାକୁ ଲାଗୁଛନ୍ତି। ଯେପର୍ଯ୍ୟନ୍ତ ଭାଇ ଘରେ ନଥିବେ, ଭାଉଜ ଯାହା ବି କରିବାକୁ ପଡ଼ିବ ସେ କରିଦେବେ। ଏହାକୁ ଆଣ। ଦିନେ ଭାଉଜ ମୋତେ କହିଲେ, ମୁଁ କିଛି ଜିନିଷ କିଣିବାକୁ ଚାହେଁ। ମୁଁ କହିଲି, ଠିକ୍ ଅଛି, ମୋତେ କୁହ, ମୁଁ ବଜାରରୁ ଆଣିଦେବି। ଭାଉଜ କହିଲେ, ମୋତେ ନେଇ ଏହାକୁ ଆଣିବାକୁ ପଡ଼ିବ। ଭାଉଜ କହିଲା ବେଳେ ଟିକେ ଲଜ୍ଜା ଅନୁଭବ କରୁଥିଲେ। କହିଲେ, ମୋତେ ବାଇକ୍ରେ ନେଇଯାଅ। ଭାଉଜ ସେ ଯାହା ଚାହୁଁଥିଲେ ତାହା ନେଇ ପ୍ରାୟ 2 ଘଣ୍ଟା ସେଠାରେ ସପିଂ କରିବାକୁ ଯାଇଥିଲେ। ତାପରେ ଆମେ ବାଇକ୍ରେ ଭାଉଜ ସହିତ ଘରକୁ ଆସିଥିଲୁ। କିନ୍ତୁ ଯିବାବେଳେ ମୁଁ ଏତେ ଉପଭୋଗ କରୁଥିଲି ଯେ ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ମୁଁ ପ୍ରଥମ ଥର ପାଇଁ ତାଙ୍କ ଶରୀର ସ୍ପର୍ଶ ଅନୁଭବ କଲି। ସମୟ ଧୀରେ ଧୀରେ ଆଗକୁ ବୁଝେ। ତାପରେ ଦିନେ ଭାଉଜ ଭାଇଙ୍କ ପାଖକୁ ଏକ ଫୋନ୍ କଲ୍ ପାଇଲେ ଯେ ଘରକୁ ଫେରି ଆସୁଛନ୍ତି। ଭାଉଜ ଏକଥା ଶୁଣିବା ପରେ ଦୁଃଖିତ ହେଲେ ଯେ ପହଞ୍ଚିବାକୁ ଆଉ କିଛି ଦିନ ଲାଗିବ। ମୁଁ ଜାଣିଥିଲି ଭାଉଜ କ'ଣ ଚାହୁଁଛନ୍ତି, କିନ୍ତୁ ବୋଧହୁଏ ଭାଇ ଏହାକୁ ବୁଝିପାରୁନାହାନ୍ତି। ଏହାପରେ ଏହା ମଧ୍ୟ ମୋ ମନକୁ ଆସିଲା ଯେ କାହିଁକି ମୁଁ ଭାଉଜଙ୍କୁ ସାହାଯ୍ୟ କରିପାରିବି ନାହିଁ? ମୁଁ ମଧ୍ୟ ଜଣେ ମଣିଷ। ମୁଁ ମଧ୍ୟ ସମ୍ପୂର୍ଣ୍ଣ ଯୁବକ ହୋଇଗଲିଣି। ଏହାପରେ ମୁଁ ଭାଉଜଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କଲି। ମୁଁ ମୋର ମନରେ ସ୍ଥିର କଲି। ମୋ ଭାଉଜଙ୍କୁ ଏହା କହିବା ପରେ ମୁଁ ଟିକେ ଭୟଭୀତ ଅନୁଭବ କରୁଥିଲି, ଟିକେ ଲଜ୍ଜିତ ମଧ୍ୟ ଅନୁଭବ କରୁଥିଲି। ମୋ ଭାଉଜ ମୋ ବିଷୟରେ କ'ଣ ଭାବୁଛନ୍ତି ମୁଁ ଜାଣେ ନାହିଁ। ସନ୍ଧ୍ୟା ପ୍ରାୟ 8:30 ବେଳେ ସମସ୍ତେ ଖାଉଥିଲେ। ମା ଏବଂ ବାପା ରାତ୍ରି ଭୋଜନ କରିବା ପରେ ନିଜ ନିଜ ରୁମକୁ ଶୋଇବାକୁ ଗଲେ।
ଭାଉଜ, ମୁଁ ସମସ୍ତେ ଏକୁଟିଆ ଥିଲୁ। ଯେତେବେଳେ ମା ଏବଂ ବାପା ଚାଲିଗଲେ, ଭିତରେ ଭାଉଜ ବସି ଖାଇବାକୁ ଲାଗିଲେ। ମୁଁ ଦେଖିଲି ସେ ଟିକେ ଚିନ୍ତିତ ଅଛନ୍ତି। ମୁଁ କହିଲି, ଭାଉଜ, ମୁଁ କହିଲି, କ'ଣ କଥା? ତାପରେ ସେ କହିଲେ, କେବେ ମା ଏବଂ ବାପା ଶୋଇବାକୁ ଗଲେଣି। ତାପରେ ତୁମେ ମୋତେ ବାଲକୁନିରେ ଭେଟିବ, ତୁମକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କହିବାକୁ ପଡ଼ିବ। ଯେତେବେଳେ ଭାଉଜ ମୋତେ ଏହା କହିଲେ, ମୁଁ ଭିତରୁ ଖୁସି ଅନୁଭବ କଲି। ମୁଁ ଭାବିଲି, ଯେତେବେଳେ ତୁମେ ଭାଉଜ ମୋତେ ତାହା କରିବାକୁ ସୁଯୋଗ ଦେବ କି? ଯେତେବେଳେ ରାତି 12ଟା ହେଲା, ମୁଁ ଦେଖିଲି ମା ଏବଂ ବାପା ଶୋଇଛନ୍ତି। ତାପରେ ମୁଁ ଧୀରେ ଧୀରେ ଛାତ ଉପରକୁ ଗଲି। ମୋ ଭାଉଜକୁ ଛାତ ଉପରେ ଦେଖିଲି, ସେ ଆଗରୁ ବସିଥିଲେ। ମୁଁ ତାଙ୍କ ପାଖକୁ ଗଲି। ସେ କହିଲେ, ବସ। ମୁଁ ତାଙ୍କ ପାଖରେ ବସିଲି। ମୁଁ କହିଲି, କ'ଣ ହେଲା ଭାଉଜ, ତୁମେ ମୋତେ ତମ ସହିତ କଥା ହେବାକୁ ଡାକିଛ? ତାପରେ ଭାଉଜ କହିଲେ, ଭାଇ ଆସୁଛନ୍ତି, ମୋ ପାଖକୁ ସକାଳେ ଫୋନ୍ କରିଥିଲେ। ମୁଁ ଭାଇଙ୍କ ସହିତ କଥା ହେଲି। ସେ କହିଲେ ସେ ଫେରି ଆସୁଛନ୍ତି, କିନ୍ତୁ ଆଉ କିଛି ଦିନ ଲାଗିବ। ମୁଁ କହିଲି, ଭାଉଜ, ମୁଁ ନିଶ୍ଚୟ କାମ ପାଇଁ ଯାଇଥିଲି, ଏହା ପର୍ଯ୍ୟନ୍ତ ସମାପ୍ତ ହେବ ନାହିଁ, ସେଥିପାଇଁ ସେ ଏତେ ସମୟ ନେଉଛନ୍ତି। ଭାଇ କହିଲେ, ସବୁ ଠିକ୍ ଅଛି। କିନ୍ତୁ ମୁଁ କହିଲି, ମୋ ବିଷୟରେ ଆଦୌ ଚିନ୍ତା କର ନାହିଁ, ମୁଁ ତୁମକୁ ବହୁତ ଭଲ ପାଏ। ଏହା କେବଳ ଯେ ସେମାନେ କମ୍ ସମୟ ମଧ୍ୟରେ ଅଧିକ ଧ୍ୟାନ ଦିଅନ୍ତି। ଭାଉଜ କହିଲେ, ଆମେ କିଛି ଭଲ ପାଉନାହୁଁ। ଯଦି ଆମେ ଭଲ ପାଇଥାନ୍ତେ, ଆମେ ବର୍ତ୍ତମାନ ସୁଦ୍ଧା କେତେ ଆଗକୁ ଯାଇଥାନ୍ତେ। ବର୍ତ୍ତମାନ ତୁମେ ମୋତେ କୁହ, ମୁଁ କ'ଣ କରିବା ଉଚିତ? ମୋତେ ଏହା କରିବାକୁ ଲାଗୁଛି, ମୁଁ ଏହା କରିବା ଭଳି ଅନୁଭବ କରୁଛି। ମୁଁ କେତେ ଦିନ ପର୍ଯ୍ୟନ୍ତ କରିପାରିବି? ନିଜକୁ ବନ୍ଦ କର। ମୁଁ କହିଲି, ଭାଉଜ, ମୁଁ କିଛି ବୁଝିପାରୁନାହିଁ। ପ୍ରକୃତରେ ମୁଁ ବିଦ୍ରୋହ କରେ। ପରେ ଆମେ ତାହାକୁ ତାହା କହିବୁ। ମୁଁ କହିଲି, ଭାଉଜ, ତୁମେ ଏହାର ଅର୍ଥ ବୁଝିଲ କି? ମୁଁ କିଛି ବୁଝିପାରିଲି ନାହିଁ। ତାପରେ ଭାଉଜ କହିଲେ, ଏହାର ଅର୍ଥ ତୁମେ ବୁଝିବା ପରି ସମାନ। ଭାଉଜ ମୋ ପାଖରେ ଅତି ନିକଟତର ହେଲେ। ତାପରେ ଭାଉଜ କହିଲେ, ଠିକ୍ ଅଛି, ମୋତେ ଗୋଟିଏ କଥା କୁହ, ତୁମର କୌଣସି ଗାର୍ଲଫ୍ରେଣ୍ଡ ନାହାନ୍ତି? ମୁଁ କହିଲି, ନା, ମୋର କୌଣସି ଗାର୍ଲଫ୍ରେଣ୍ଡ ନାହାନ୍ତି। ତାପରେ ଭାଉଜ କହିଲେ, ତୁମେ କ'ଣ କରିଛ ତୁମ ବୟସରେ? ତେଣୁ ମୋର 2-3 ରନ୍ ଥିଲା। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମୋ ଭାଉଜ କହିଲେ, ତୁମେ କ'ଣ ପାଗଳ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ତୁମେ ଏହିପରି କଥାବାର୍ତ୍ତା କରୁଛ? ଭାଉଜ କହିଲେ, 2-3 ରନ୍ 2 ସେମାନେ କେବଳ ନାମକୁ ଥିଲେ, ମୁଁ କେବଳ ଜଣକୁ ଭଲ ପାଉଥିଲି। ମୁଁ କହିଲି, ତୁମେ ମୋତେ କାହିଁକି ବିବାହ କଲ ନାହିଁ? ଭାଉଜ କହୁଛନ୍ତି, ଠିକ୍ ଅଛି, ତୁମେ ମୋତେ କୁହ, ତୁମର କୌଣସି ଗାର୍ଲଫ୍ରେଣ୍ଡ ତିଆରି କରିନାହୁଁ? ଠିକ୍ ଅଛି, ତୁମେ ଏପରି ଝିଅକୁ ପସନ୍ଦ କର, ମୁଁ ତୁମ ପରି ଝିଅକୁ ପସନ୍ଦ କରେ। ଏହା ଶୁଣିବା ପରେ ସେ ହସିବାକୁ ଲାଗିଲେ। କହିଲେ, ମୋତେ ତୁମର ଗାର୍ଲଫ୍ରେଣ୍ଡ କରିବ କି? ମୁଁ ଶୁଣି ବହୁତ ଖୁସି ହେଲି ଯେ ଭାଉଜ ଯାହା କହୁଛନ୍ତି ତାହା ସତ। ମୁଁ କହିଲି, ତୁମେ ଭାଉଜଙ୍କୁ କାହିଁକି ମିଛ କହୁଛ? ଭାଉଜ କହୁଛନ୍ତି, ମୁଁ ସତ କହୁଛି। ଏହାପରେ ମୁଁ ତୁମକୁ ତାହା କରିବାର ସୁଯୋଗ ମଧ୍ୟ ଦେବି। ମୁଁ ସଙ୍ଗେ ସଙ୍ଗେ ହଁ କହିଲି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେବେଳେ ଆପଣଙ୍କର ଭାଇ ଫେରି ଆସିବେ, ତାଙ୍କ ସହିତ ଏହି ସମ୍ପର୍କ ବିଷୟରେ କୌଣସି କଥାବାର୍ତ୍ତା କରିବ ନାହିଁ, ନଚେତ ଆମେ କରିବୁ। କିନ୍ତୁ ଯଦି ପ୍ରଥମ ଭାଉଜ ସନ୍ଦେହଜନକ ହୋଇଯାଏ, ତେବେ ଭାଉଜଙ୍କ ଅବସ୍ଥା କ'ଣ ହେବ? ସେ ଜାଣିବେ ଯେ ସେ କେଉଁ ଭୁଲ କାମ କରୁଛନ୍ତି। ଭାଉଜ କହୁଛନ୍ତି ଯେ ସବୁକିଛି ଠିକ୍ ଅଛି, କିନ୍ତୁ ତଥାପି ସେ ଏହାକୁ ପସନ୍ଦ କରିବେ ନାହିଁ। ଏହାପରେ ଆମେ ଦୁହେଁ ଓହ୍ଲାଇ ନିଜ ନିଜ ରୁମକୁ ଯାଇ ଶୋଇଥିଲୁ। ମୁଁ ଭାବୁଥିଲି ଭାଉଜ ବିରକ୍ତ ହୋଇଯାଆନ୍ତି। ଭାଇ ଚାଲିଯିବା ପରେ ଘରେ ଯେତେବେଳେ ସେ ମୋ ଗାର୍ଲଫ୍ରେଣ୍ଡ ହୋଇଗଲେ, ମୋ ଭାଇ ନ ଆସିବା ପର୍ଯ୍ୟନ୍ତ ସେ ଏହି ବାହାନାରେ ମୋ ସହିତ ରୁହନ୍ତି। ମୁଁ ଶୋଇବା ପରେ ଖୁସି ହେବି। ଯେତେବେଳେ ମୁଁ ସକାଳେ ଉଠିଲି, ଦେଖିଲି ମା ଏବଂ ବାପା କୌଣସି ସ୍ଥାନକୁ ଯାଉଛନ୍ତି। ମୁଁ ମୋ ମାଆଙ୍କୁ ପଚାରିଲି, ମା, କୁଆଡ଼େ ଗଲ? ତାପରେ ସେ କହିଲେ, ତୁମ ଭାଉଜ ସହିତ ଘରେ ତୁମେ ଭଲରେ ରୁହ, ଆମେ ସମସ୍ତେ ତୁମ ମାମୁଁକୁ ଦେଖା କରିବାକୁ ଲକ୍ଷ୍ମଣ ଯାଉଛୁ। ସେମାନେ କିଛି କାର୍ଯ୍ୟକ୍ରମ ରଖିଛନ୍ତି ତ, ତେଣୁ ଆମକୁ ଫେରିବା ପାଇଁ 2 ଦିନ ସମୟ ଲାଗିବ। ସେହି ମା ଏବଂ ବାପା ଲକ୍ଷ୍ମଣ ମାମୁଁଙ୍କ ସ୍ଥାନକୁ ଯିବା ପରେ ବର୍ତ୍ତମାନ ଭାଉଜ ଏବଂ ମୁଁ ଘରେ ସମ୍ପୂର୍ଣ୍ଣ ଏକୁଟିଆ ରହିଲୁ। ମୁଁ ବସି ଟିଭି ଦେଖୁଥିଲି। ଭାଉଜ ବାଥରୁମରେ ଗାଧୋଇ କରୁଥିବା ବେଳେ କିଛି ସମୟ ପରେ ସେ ବାହାରକୁ ଆସି ନିଜ ରୁମକୁ ଗଲେ। ମୋ ଆଖି ବାରମ୍ବାର ତାଙ୍କ ଆଡ଼କୁ ଯାଉଥିଲା। ତୁମେ ନିଶ୍ଚୟ ଧୀରେ ଧୀରେ ଚାଲୁଛ, ତୁମେ ଜଣେ ମଣିଷ ହୋଇଗଲଣି। ମୁଁ କହିଲି, ଭାଉଜ, ବର୍ତ୍ତମାନ ତୁମେ ମୋର ଗାର୍ଲଫ୍ରେଣ୍ଡ ହୋଇଗଲଣି, ଆମେ ମଧ୍ୟ ସବୁକିଛି କରିପାରିବା। ସେ ମୋ କଥା ଶୁଣିବା ପରେ ହସିବାକୁ ଲାଗିଲେ। କହିଲେ, ଠିକ୍ ଅଛି, ତାପରେ ଯେତେବେଳେ ସକାଳ ହୋଇଗଲା, ଆମେ କିଛି ଜାଣିନଥିଲୁ। ସେ ଆଜି ମଧ୍ୟ କହିଛନ୍ତି, ଏହି ରାତି ମୋ ଜୀବନର ସବୁଠାରୁ ସ୍ମରଣୀୟ ରାତି ହେବ। ମୁଁ ଏହା ପୂର୍ବରୁ ଏତେ ମଜା କରିନଥିଲି। ବର୍ତ୍ତମାନ ଯେତେବେଳେ ବି ଆମକୁ ଲାଗେ ଯଦି ମୁଁ କରିଥାନ୍ତି, ଆମ ବିନା ବାଧାରେ ମୋର ମତାମତ ଖେଳିବା ଆରମ୍ଭ କରିବୁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ବହୁ ମାତ୍ରାରେ ସେୟାର କରନ୍ତୁ।